ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମମତା।
କୋଉଠୁ ଆସିଛନ୍ତି?
ବ୍ରହ୍ମପୁର।
ବ୍ରହ୍ମପୁରରୁ ଆଜି ଆସି ମହାପ୍ରଭୁଙ୍କର ଦର୍ଶନ କରିବାକୁ ପ୍ରବଳ ଇଚ୍ଛା ଆପଣଙ୍କର?
ଇଚ୍ଛା। ପ୍ରଭୁ ବେଶୀ ଡେରିରେ ଡାକିଲେ, 3 ବର୍ଷ ପରେ ଡାକିଲେ, ବେଶୀ ଅଭିମାନ କଲି। ପ୍ରଭୁ ଡାକିଲେ, ଆଜି ଦୁଇଥର ଦେଖି ସାରିଲିନି, ଆହୁରି ଥରେ ଦେଖିବାକୁ ଇଚ୍ଛା ଅଛି। ରାତି ରହୁଛୁ, ସକାଳୁ ଫେରେ ଦର୍ଶନ କରୁ। ପ୍ରଭୁ ବହୁତ ଡେରିରେ ଡାକିଲେ, ମନର ଦୁଃଖ ରହିଗଲା।
ଅଭିମାନ କାହିଁକି କରନ୍ତି ପ୍ରଭୁଙ୍କ ପ୍ରତି ପ୍ରତ୍ୟେକ ଭକ୍ତ?
ଦେଖିଲେ କିଛି ଭଲ ଲାଗେ ନା, ପ୍ରଭୁକୁ ଦେଖିଲେ ମନ ଶାନ୍ତି ଲାଗେ। ପ୍ରଭୁ କ'ଣ ଦୋଷ କଲି, ଏତେ ଡେରିରେ ଡାକିଲେ ହେଲି ମନରେ ଦୁଃଖ ରହିଗଲା।
ପ୍ରଭୁ ଯେତେବେଳେ ଡେରିରେ ଡାକନ୍ତି, ନିଶ୍ଚିତ ଭାବରେ ଭକ୍ତ
ଭାବେ ସବୁରେ ଯେମିତି ଅପେକ୍ଷା କଲେ ପାଇଲେ, ସେମିତି ମୋତେ ପ୍ରଭୁ ପରୀକ୍ଷା କରୁଛନ୍ତି ବୋଧେ। ସବରି ଓରିଆ ଅପେକ୍ଷା କରେ ମୋତେ ପାଇବୁ ବୋଲିକିରି।
ମହାପ୍ରଭୁ କ'ଣ ଭକ୍ତଙ୍କ ପ୍ରତି ପରୀକ୍ଷା ନିଅନ୍ତି?
ପରୀକ୍ଷା ନିଅନ୍ତି, ବହୁତ ପରୀକ୍ଷା ନିଅନ୍ତି। ତାଙ୍କ ପରୀକ୍ଷାରେ ପାସ୍ ହେଲେ ଯାଇ ତାଙ୍କୁ ପାଇବ, ଏତେ ସହଜ ପାଇବାଟା ସମ୍ଭବ ନୁହେଁ।
ନାଇଁ, ମହାପ୍ରଭୁ ପରୀକ୍ଷା କରନ୍ତିନି।
ଢେର ବହୁତ ପରୀକ୍ଷା କରନ୍ତି। ମୁଁ ଗୋଟେ ଅନୁଭୂତି କହୁଛି। ବ୍ରହ୍ମପୁର ଗୋକୁଳ ଧାମରେ ମୁଁ ମୌନ ବ୍ରତ ବଡ଼ ଏକାଦଶୀ କରେ। ସେଇଠିକି ଭଉଣୀ କହିଲା, ଗୋଟେ ରିକ୍ସାବାଲାରେ ତୁ ଚିଠା ଲେଖିଦେବୁ ଆଉ ଦେଖେଇଦେବୁ, କଥା ନ କହିଲେ ହେଲେ ସିଏ ଆସିକିରି ତୋତେ ସେଇଠି ଛାଡ଼ିଦେବେ। ହଉ, ତୁ ସେଇଠିକି ଆସେ, ମୁଁ ହେଲେ ଯାଉଛି। ଏମିତି ହେଇକିରି ଗଲୁ ଗୋକୁଳ ଧାମ। ତାପରେ ସିଏ କହିଲା ଯେ ତୁ ଆସେ, ଆଉ ଗୋଟେ ସନ୍ତୋଷୀ ମା ମନ୍ଦିର ପଡ଼ୁଛି, ସେଇଠିକି ଆଉ ଦର୍ଶନ କରିକି ଟେମ୍ପୁ ଧରିକି ଯିଏ ଯାହା ଘରକୁ ଯିବା। ଫେରେ ହଉ, ସେମାନେ ଆଗରେ ଗଲେ, ଝିଅର ଭଉଣୀର, ମୁଁ ପଛରେ ରହିଥିଲି। ଯାଉ ଯାଉ ରାସ୍ତାରେ ଯାଉ ଯାଉ ଗୋଟେ ଗାତଟି ଥିଲା, ଏଡ଼େ ବଡ଼ ଗାତ, ମୁଁ ଦେଖି ନାହିଁ। ସେ ଗାତରେ ମୋ ଗୋଡ଼ଟା ପଡ଼ିଗଲା। ଗୋଡ଼ଟା ପଡ଼ିଗଲାରୁ ମୁଁ ପଡ଼ିଗଲି, ସେମାନଙ୍କୁ ଡାକି ପାରୁନି, କ'ଣ ମୌନ ବ୍ରତ କରିଛି, କିଛି ଡାକି ପାରୁନାହିଁ। ସମସ୍ତେ ଉଠଉଛନ୍ତି, ଉଠୁଛି ଉଠୁଛି, ମୁଁ କଥା ସେମାନଙ୍କୁ କହୁନାହିଁ। ମୋର ରିକ୍ସାଟେ ଯାଉଥିଲା, ହାତରେ ଚଢ଼ିକିରି ପଳେଇଲା। 3 ଜଣ ଫେରେ ସେ ରିକ୍ସାରେ ବଇଛନ୍ତି। ମୁଁ ଦେଖିଲି ହାତ କିଛି ହେଇନାହିଁ ପ୍ରଭୁଙ୍କ ଦୟାରେ। ସମସ୍ତେ ଏକ୍ସରେ କାଢ଼େ, ଏଇଟା କାଢ଼େ, କିଛି ପ୍ରଭୁଙ୍କ ଦୟାରେ କିଛି ହେଇନାହିଁ। ପ୍ରଭୁଙ୍କୁ ଯିଏ ଡାକେ ପ୍ରଭୁ କିଛି ତାର କ୍ଷତି କରନ୍ତି ନାହିଁ। ଆଉ ଭଗବାନ ତ ସବୁ ଦେଇଛନ୍ତି, ଆଉ ଯାହା ଦେଇନାହାନ୍ତି ଆମର କର୍ମରେ ନାହିଁ, ଆଉ ତାଙ୍କ ଇଚ୍ଛା।
ଭଲ କଥା। ପ୍ରଭୁ ଯାହା ଦେଇଛନ୍ତି ପ୍ରଭୁ ଦୟାକରି ଦେଇଛନ୍ତି, ଆଉ ଯାହା ନ ଦେଇଛନ୍ତି ଆମ କର୍ମକୁ ନେଇ ଆମେ
ଆମ ଶରୀରରେ ତ ସବୁ ଦେଇ ଦେଇଛନ୍ତି। ଜଗତ ତୁମକୁ ଖୁଣ୍ଟା ଦିଏ ପ୍ରଭୁ, କିଛି ଦିଏ ନାହିଁ ବୋଲେ, ହେଲେ ତୁମ ପରି ଦୟାଳୁ ପ୍ରଭୁ ନାହିଁ ଦେଲା ପରି। ତାଙ୍କେ ଯାହା ତ ଆମ ସବୁ ଶରୀରରେ ଦେଇ ଦେଇଛନ୍ତି, ଆଉ କ'ଣ ଦେଇଥାନ୍ତେ? ସେଥିପାଇଁ ମୁଁ କେବେ ପ୍ରଭୁଙ୍କୁ ନିନ୍ଦା କରେ ନାହିଁ।
ପ୍ରଭୁ ଯାହା ଦିଅନ୍ତି, ଯାହା ସଂସାରରେ ମିଳିନଥାଏ, ତାହା ହିଁ ଦାନ ଦେଇଛନ୍ତି ମଣିଷକୁ। ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ ମହାପ୍ରଭୁଙ୍କୁ ସେ ଦାନ କରିଦେଇଛନ୍ତି। ଯାହା ବାହାରେ ମିଳିନଥାଏ, ପ୍ରଭୁଙ୍କ ଦାନଠାରୁ ଆଉ ଦାନ ନାହିଁ।
ନାହିଁ, ସେଥିରେ ମୁଁ ବହୁତ ଖୁସି। ପ୍ରଭୁଙ୍କ ଇଚ୍ଛା, ପ୍ରଭୁ ମୋତେ ଦିଅ କି କିଛି ନ ଦିଅ, ମୋତେ କେମିତି ମାସକୁ 2 ମାସ ତୁମ ପାଖକୁ ଟିକେ ଡାକି ଦେଉଥ ବୋଲି ମୋର ସେଇଟା ଟିକେ ଆଜି ପ୍ରାର୍ଥନା।
ଆପଣଙ୍କର ପ୍ରାର୍ଥନା ନିଶ୍ଚିତ ମହାପ୍ରଭୁ ଗ୍ରହଣ କରିବେ। ଏଥିପାଇଁ ଭକ୍ତ କେବଳ ଚାହେଁ ଦର୍ଶନର ପ୍ରାପ୍ତି, ଆଉ ସ୍ୱାର୍ଥପର ସମ୍ପର୍କ ତ ଆପଣ ଚାହିଁନାହାନ୍ତି, ଦର୍ଶନର ଅଭିଳାଷୀ ଚାହିଁଛନ୍ତି। ନିଶ୍ଚିତ ମହାପ୍ରଭୁ କୃପା କରିବେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।